ପାଣ୍ଡିଆ ସାର୍ ଧମକେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମେ ବ୍ୟାକ୍ ଲଗେଇଦେବୁ।
ଆମକୁ କହୁଛନ୍ତି, ତମେ ଯଦି ନଯିବ ଆମେ ତମର ସେମିଷ୍ଟରରେ ମାର୍କ କାଟିଦେବୁ।
ପାଣ୍ଡିଆନ ସାର୍ ଆମକୁ ରାଣୀତାଲ ଆସିଛନ୍ତି, ଆମକୁ ଡକେଇଥିଲେ, ସବୁ କଲେଜକୁ ଇନଭାଇଟ୍ କରିଥିଲେ କି ଆଉ କଲେଜର ମାନେ ଅଧିକାରୁ ଅଧିକା ପିଲା ଆଣିବ। ଆମ ପ୍ରିନ୍ସିପାଲ ସାର୍ଙ୍କୁ କହିଥିଲେ। ଯଦି କହିଥିଲେ, ବସ୍ ତ ସେତିକି ଦେଇନାହାନ୍ତି ପାଣ୍ଡିଆନ ସାର୍ ଆମ ପ୍ରିନ୍ସିପାଲଙ୍କୁ। ପ୍ରିନ୍ସିପାଲ ହେଇକିନା ବସ୍ ଆଣିବେ କେଉଁଠୁ? ଆମକୁ ଡ୍ରେସ୍ ପତ୍ର କିଛି ଦେଇନାହାନ୍ତି। ଆମେ କେମିତି ଯିମୁ? ଆମେ ସକାଳୁ ଏଠୁ ଖାଇନାଉ ଆସିଛୁ। ଆଜି ପାଣ୍ଡିଆନ ସାର୍ ସବୁ ବସ୍ ନେଇଯାଇଛନ୍ତି। ଆମେ ଘରୁ ସାର୍ ରିଜର୍ଭ କରିକି ଆସିଛୁ ବସ୍। ପାଣ୍ଡିଆନ ସାର୍ଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା। ବର୍ତ୍ତମାନ 200 ପିଲା ବସ୍ ଠିଆ ହେଇଛନ୍ତି, ବସ୍ ନାହିଁ। ଆଉ ବୋଧେ 500, 550 ଭଳିଆ ପିଲା ବସ୍ରେ ଅଛନ୍ତି। ଆମେ ବର୍ତ୍ତମାନ ଯିବୁ କେମିତି? ପାଣ୍ଡିଆନ ସାର୍ ଯେଉଁ ଇଏ କରୁଛନ୍ତି, ଦେଢ଼ ମାସ କାଳ ନୂଆ ଓଡ଼ିଶା ପ୍ରୋଗ୍ରାମ କଲେ ଆମ ସେମିଷ୍ଟାର ମୁଣ୍ଡ ଉପରେ। ଏପଟ ପାଣ୍ଡିଆନ ସାର୍ ଧମକେଇଛନ୍ତି କି ଯଦି ତମେ ମାନେ ନ ଆସିବ ଏଠିକି, ତାହେଲେ ତମ ପ୍ରିନ୍ସିପାଲ ଉପରେ ଆକ୍ସନ୍ ନେମୁ ଆଉ ତମେ ବ୍ୟାକ୍ ଲଗେଇଦେବୁ। ଏଇଭଳିଆ ସବୁ ଆମକୁ ଧମକା ଚମକା କରୁଛନ୍ତି।
ସାର୍, ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ସଂଗଠନ ଚାଲିଛି ଏବେ ପାଣ୍ଡିଆନ ସାର୍ଙ୍କର ରାନ୍ତାଲରେ, ତ ଏବେ ବର୍ତ୍ତମାନ ଆମର ଆସିଥିଲା 570 ଜଣ ପିଲା ଯିବେ ବୋଲି କଲେଜରୁ। 3000 ପିଲାରୁ 570 ଯିବେ। ଆମେ ମାନିଲୁ କି ପ୍ରତ୍ୟେକ କଲେଜକୁ ସେ ସିଟ୍ ଦେଇଛନ୍ତି 570। ତ ଆମକୁ 4 ଦିନ ହବ କହୁଛନ୍ତି କି ତମେ ନାଁ ରେଜିଷ୍ଟ୍ରେସନ କର, କର, କର। ଆମେ ଆସିଲୁ କଲେଜ, ନାଁ ରେଜିଷ୍ଟ୍ରେସନ କଲୁ। ନାଁ ରେଜିଷ୍ଟ୍ରେସନ କରିସାରିଲା ପରେ ଆମ ଆଇଡେଣ୍ଟି କାର୍ଡରେ ଅଲଗା ପିଲା ଯାଉଛନ୍ତି। ଆମକୁ କହୁଛନ୍ତି ତମେ ପଳେଇ ଯାଅ। ଦ୍ୱିତୀୟତଃ, ତମେ ଯଦି ଯେତେବେଳେ ଆମେ କଲେଜକୁ ଆସିଥିଲୁ, ଆମକୁ କହୁଛନ୍ତି ତମେ ଯଦି ନଯିବ ଆମେ ତମର ସେମିଷ୍ଟରରେ ମାର୍କ କାଟିଦେବୁ। ଏଇଟା କୋଉ ପ୍ରକାର ହକ୍ ଆମକୁ କୁହନ୍ତୁ? ଆମେ ସେ ଡରରେ ଆମେ ଆସିଲୁ। ଆସିଲା ପରେ ଆମ ଆଇଡେଣ୍ଟି କାର୍ଡରେ ଯଦି ସେମାନେ କ'ଣ ପାଇଁ ଯିବେ, ମତେ ଏତିକି କୁହନ୍ତୁ।
କ'ଣ ଦାବି କରିବେ?
ଆମେ କହୁଛୁ ଆମକୁ ନିଅନ୍ତୁ। ଗାଡ଼ି ଯଦି ସର୍ଟ ହେଉଛି ତ ଆମ ଆଇଡେଣ୍ଟି କାର୍ଡ ଆମକୁ ଦିଅନ୍ତୁ, ଆମେ ଆମ ଆଇଡେଣ୍ଟି କାର୍ଡ ଯିବୁ। ଯଦି ଆଇଡେଣ୍ଟି କାର୍ଡ ନ ଦେଇପାରିବେ, ଆମକୁ ସେଠିକି ନେଇକି ଚାଲନ୍ତୁ, ତାପରେ ଯାହା କଥାବାର୍ତ୍ତା ହବ।
ସକାଳୁ ଫୋନ୍ କଲୁ ବିଡ଼ିଓରେ, ଗୋଟେ ଦୁଇଟା ବସ୍ ଦେଇଥିଲେ ଏତେ କଥା ହେଇଥାନ୍ତା ନା?
7:30 ସୁଦ୍ଧା ଯେଉଁମାନେ କରିଥିଲେ ରେଜିଷ୍ଟ୍ରେସନ୍, ସେ ପିଲା ଆସିଲେ ନାହିଁ। ତେଣୁ ଆମେ ଗୋଟେ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରି, ଯେହେତୁ ବସ୍ 14ଟା ବସ୍ ଆମ ପାଖରେ ଥିଲା, ଆମେ ପିଲା ଉଠେଇଦେଲୁ। ଉଠେଇ ସାରିଲା ପରେ 8ଟା 15ରୁ 8:30 ଭିତରେ ପିଲା ଆଉ ଆସିଲେ, ଅଧିକା ପିଲା, ଯେଉଁମାନେ କି ଯିବାକୁ ବାଧ୍ୟ କରୁଛନ୍ତି ଯେ ଆମେ ବି ପିଲା, ଆମେ ବି ଯିବୁ। ଏଇ ହେଉଛି ଘଟଣା, ଆଉ କିଛି ଅସୁବିଧା ନାହିଁ। କଥା ଏତିକି। କିଛି ସେଟା ସେ ରେଜିଷ୍ଟ୍ରେସନ୍ ମାନେ ସେ ଅଲଗା ବୁଝୁଛନ୍ତି। ରେଜିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ଲିଷ୍ଟଟା, ସେଟା ରେଜିଷ୍ଟ୍ରେସନ୍ ନୁହେଁ। ଡିପାର୍ଟମେଣ୍ଟ ଲିଷ୍ଟ ସେମାନେ ତାଙ୍କ ଡିପାର୍ଟମେଣ୍ଟ ଦେଇଥିଲା। ଆମେ ପିଲା ସେଇଟା ରେଜିଷ୍ଟ୍ରେସନ୍ ସେ କହୁଛନ୍ତି, ସେଇଟା ରେଜିଷ୍ଟ୍ରେସନ୍ ନୁହେଁ। ଆମ ପାଖରେ ସେ ରେଜିଷ୍ଟ୍ରେସନ୍ କରୁଛନ୍ତି। ବର୍ତ୍ତମାନ ଫଳାଫଳ କିଛି ନାହିଁ, ଆଡ଼ଜଷ୍ଟ ହେଲା। ଗୋଟେ ବସ୍ ଆସିବ, ଅନ୍ୟ ବସ୍ରେ ପିଲା ଆଡ଼ଜଷ୍ଟ ହେଇ ଗଲେ। ଫଳାଫଳ ମାନେ ପିଲା ଗଲେ, ଫାଇନାଲ୍ ହେଇଗଲା। ଆଉ ପିଲା ବସ୍ ଗଲେ, ସବୁ କଥା ଗଲା, ଆଉ କିଛି ଅସୁବିଧା ନାହିଁ। ବସ୍ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ବସ୍ ଗୋଟେ ପଠାଇବ। ସେତିକି ପିଲା ରହିଲେ, ଆଉ ସବୁ ପଳେଇଲେ। ହଁ, ବିଡ଼ିଓ କହିଛନ୍ତି, ଭରସା ଦେଇଛନ୍ତି ଯେ ନୂଆ ରେଜିଷ୍ଟ୍ରେସନ୍ ଯେଉଁ ନାଁ ଲିଷ୍ଟ ଗଲା, ସେ ସେଠି ଏଲାଉ କରିବେ। ବିଡ଼ିଓ ନିଜେ ଅଛନ୍ତି।